ବନ୍ଦ କରିଦିଅ, ତାକୁ ଡାଇଜିପାମ୍ ଦେଇକି ଶୁଏଇ ଦିଅ। ବହୁତ ବହୁତ ବଡ଼ ବଡ଼ ହେଉଛି ସେ ଲୋକଟା, ତାକୁ ଡାଇଜିପାମ୍ ଦେଲେ 2-3 ଘଣ୍ଟା ଶୋଇଲେ ସେ ଶୋଇବ। ଏ ରାତିରେ ବହୁତ ଉଠଉଛି, ତାକୁ ଯାହା କରୁଛ କର, but you have to need a nurse. ଏଠି ଆମେ କହିବା there is a bondage between nursing and doctor. ତା ମାନେ if I am here today because you call, and if I do some conference, then definitely nursing ମାନେ ଯଦି କାମ ନ କଲେ ମୋ ୱାର୍ଡରେ, ତାହେଲେ ମୁଁ କନଫରେନ୍ସ କରିପାରିବିନି। That is the beauty of the bondage between two. Next.
Friends, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ହୋପ୍ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଜଷ୍ଟ ଖାଲି ମୁଁ ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିଦେଉଛି ହସ୍ପିଟାଲରୁ, କିନ୍ତୁ ସେମିତି କିଛି କଣ୍ଟିନ୍ୟୁ ଏଇଠି କରିବାର ନାହିଁ। ଏଇଥିପାଇଁ କରିଛି କି ଆଜି ଗୋଟେ ନୂଆ ଜାଗାକୁ ଆମର ଯିବାର ଅଛି। ଆଜି ଗୋଟେ ବହୁତ ଖାସ୍ ଦିନ। କ'ଣ ସବୁ ହେଉଛି ନିହାତି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଫୁଲ୍ ଭିଡ଼ିଓ ଦେଖନ୍ତୁ। ବହୁତ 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 ଭଲ ପାଇବା ଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ତ ମୁଁ ଆସି ପହଞ୍ଚିଗଲି ଉତ୍କଳ ମଣ୍ଡପରେ, ଯେଉଁଠି ଆମର ଆଜି କନଫରେନ୍ସର ଆରେଞ୍ଜମେଣ୍ଟ ହେଇଛି। ଅଲରେଡ଼ି ଦେଖିପାରୁଥିବେ, ସମସ୍ତେ ଆସିସାରିଲେଣି, ସବୁ ଭାଇମାନେ, ସବୁ ଦିଦିମାନେ ଆସିସାରିଲେଣି। ଆସିକି ସେମାନଙ୍କର ତ ଆଗ ଫଟୋସୁଟ୍ରେ ସମସ୍ତେ ଲାଗି ପଡ଼ିଛନ୍ତି। ମୋର ଟିକେ ଲେଟ୍ ହେଇଗଲା ଆସିବାର, ସେ କେବଳ ଆପଣମାନଙ୍କ ପାଇଁ କିଛିଟା ଭିଡ଼ିଓ କରିଥିଲି। ଆଉ ମୋତେ ଫାଇନାଲି ମୋର ଫାଇଲ୍ ଆଉ ମୋର I card ବି ମିଳିଯାଇଛି। ଏଇଟା ଆକ୍ଚୁଆଲି ଆମର ଅଲ୍ ଓଡ଼ିଶାରେ ଯେତେ ଜଣ ନର୍ସିଂ ଏମ୍ପ୍ଲୟି ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ କନଫରେନ୍ସ କରାଯାଇଛି। ମାନେ ସମସ୍ତେ ସବୁ ଡିଷ୍ଟ୍ରିକ୍ଟରୁ ସମସ୍ତେ ଆସିବେ, ଯେତେ 15,000 ଯେତିକି ନର୍ସିଂ ଅଫିସର ମାନେ ଅଛନ୍ତି, ତ ସମସ୍ତଙ୍କ ପାଇଁ ଏ କନଫରେନ୍ସଟା ହେଇଛି। ଆଉ ବହୁତ ସାରା ଚିଫ୍ ଗେଷ୍ଟ ବି ଅଛନ୍ତି, ସେମାନେ ବି ଆସିବେ। ତ ଫାଷ୍ଟ ଏଣ୍ଟ୍ରି କଲା ପରେ ଆପଣ ରାଇଟ୍ ସାଇଡ଼୍ରେ ଦେଖୁଥିବେ ଯେଉଁ ଗହଳି ହେଇଛି, ସେଇଟା ହେଉଛି ରେଜିଷ୍ଟ୍ରେସନ କାଉଣ୍ଟର। ସେଇଠି ରେଜିଷ୍ଟର କରିବେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ କେଉଁମାନେ ଆସିଛନ୍ତି। ତ ନିଜ ଡିଷ୍ଟ୍ରିକ୍ଟର ଯେଉଁମାନେ ଅଥରିଟି ନେଇଥିବେ, ସେମାନେ ସେମାନଙ୍କୁ ଫାଇଲ୍ ଧରେଇବେ। ଆକ୍ଚୁଆଲି ସେଇ ଫାଇଲ୍ ଭିତରେ ଥାଏ ଆମର କୁପନ୍, ବ୍ରେକଫାଷ୍ଟ, ଲଞ୍ଚ, ଡିନର କୁପନ୍ ଥାଏ, ଆଉ ସିଡ୍ୟୁଲ୍ ଥାଏ, ଏଜେଣ୍ଡା ଥାଏ, ତା ଭିତରେ ଗୋଟେ କ୍ୟାଲେଣ୍ଡର ଅଛି। ତ ଏଇସବୁ ଜିନିଷ ଆଉ ହେଉଛି I card ଥିବ। ତ କୁପନ୍ ଭିତରେ ଆମର ହେଉଛି କ'ଣ ବ୍ରେକଫାଷ୍ଟ ଆଉ ହେଉଛି ଲଞ୍ଚ, ଡିନର। ଯେହେତୁ ମୋର ଲେଟ୍ ହେଇଗଲା ଟିକେ ଆସିବା, ତ ବ୍ରେକଫାଷ୍ଟଟା ସ୍କିପ୍ ହେଇଯାଇଛି। ତ ଦେଖନ୍ତୁ କେତେ ସୁନ୍ଦର ଗୋଟେ ପୁରୀର ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଛି ଏଠି, ବହୁତ ବଢ଼ିଆ ଲାଗୁଛି। ଏବେ ତ ସବୁଠି ପ୍ରାୟ ଏମିତି ହେଇଗଲାଣି, ଗେଟ୍ ପାଖରେ ଏମିତି ସବୁ ରଖୁଛନ୍ତି, ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଭିତରକୁ ଯାଇ ଦେଖିବା କ'ଣ ସବୁ ହଉଛି।
ଫାଇନାଲି ଦେଖନ୍ତୁ, ଏଇଟା ହେଉଛି ଆମର ଷ୍ଟେଜ୍, କେତେ ସୁନ୍ଦର ଦେଖାଯାଉଛି। ଏତେ ସାରା ସବୁ ଚେୟାର ପଡ଼ିଛି, ସବୁ ଗେଷ୍ଟ ମାନେ ଆସିବେ। ଆଉ ସବୁ ଜିନିଷର ଆରମ୍ଭରେ କାଳିଆ ଯଦି ନ ରହିବ, ସେ କାମ ତ ହେଇପାରିବନି। ତ ଏଠି ଭଗବାନ ବି ପ୍ରେଜେଣ୍ଟ ଅଛନ୍ତି। ଦେଖନ୍ତୁ, ସବୁ ମାନେ ପିଲା ଆସିଗଲେଣି, ଆହୁରି ବହୁତ ସାରା ଫାଙ୍କା ପଡ଼ିଛି ଚେୟାର, ସମସ୍ତେ ଫିଲ୍ଅପ୍ ହେବେ। ଯେହେତୁ ଡ୍ୟୁଟି ସାରିକି ସମସ୍ତେ ଆସୁଛନ୍ତି, ଧୀରେ ଧୀରେ ସବୁ ଆସୁଛନ୍ତି। ମୋ ପରୀକ୍ଷା ମୁଁ ଯେମିତି ଲେଟ୍ରେ ଆସିଲି। ତ ସମସ୍ତଙ୍କ ହାତରେ ଗୋଟେ ଗୋଟେ ଫାଇଲ୍, ଆଉ ଆଗ ଧାଡ଼ିରେ ବି ସବୁ ଚେୟାର ପଡ଼ିଯାଇଛି। ଏବେ ଫିଲ୍ଅପ୍ ହେଇନି, ଧୀରେ ଧୀରେ ଫିଲ୍ଅପ୍ ହେବ। ବାକି ସବୁ ଚିଫ୍ ଗେଷ୍ଟ ବି ଆସିବେ ବହୁତ ସାରା। ଏଇଠି ଦେଖନ୍ତୁ, କ୍ୟାମେରାମ୍ୟାନ୍ ବି ଅଛି। ଏଇଟା ଆକ୍ଚୁଆଲି ଆମର ଫାର୍ଷ୍ଟ କନଫରେନ୍ସ ନର୍ସିଂ ଅଫିସର ମାନଙ୍କର, ଏଇଟା ହେଉଛି ପ୍ରଥମ କନଫରେନ୍ସ। ଆଉ ଯାହା ହଉ, ଏଇଟା ନିହାତି ଭାବରେ ସକ୍ସେସଫୁଲ୍ ହେବ, ଯେହେତୁ ଭାଇ ଆମର ସବୁକିଛିର ପୁରା ଫୁଲି ସବୁ ଜିନିଷର ଆରେଞ୍ଜମେଣ୍ଟ କରିଛନ୍ତି ରେସ୍ପନ୍ସିବିଲିଟି ନେଇକି। ବହୁତ ହି ସୁନ୍ଦର କନଫରେନ୍ସ ହେଇଛି, ଆମେମାନେ ବହୁତ ଖୁସି। ଯାହା ହଉ, ନର୍ସିଂ ପ୍ରଫେସନ୍ ଏତେ ଆଗକୁ ଆଗକୁ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଗରୁ ଦିନ ଥିଲା କେହି ନର୍ସିଂ ପ୍ରଫେସନ୍କୁ ଖାତିର କରୁନଥିଲେ, ବଟ୍ ଏବେ ଦେଖିବେ ପ୍ରତି ଘରେ କିଏ ନା କିଏ ଜଣେ ନର୍ସିଂ ଷ୍ଟୁଡେଣ୍ଟ ବାହାରିବା କଥା ହିଁ ବାହାରିବେ।
ଆଉ ଏଇଠି ଦେଖନ୍ତୁ, ମୁଁ ବିଚାରୀ ଛୁଆଟେ, ଯେହେତୁ ମୋ ସାଙ୍ଗ ନାହିଁ, ମୋ ବେଷ୍ଟ ଫ୍ରେଣ୍ଡ ନାହିଁ, ଆକ୍ଚୁଆଲି ମୁଁ ଏକୁଟିଆ ଯାଇଛି। ଆମ ଖୋର୍ଦ୍ଧା ପିଲାଙ୍କୁ ବି ମୁଁ ପାଇଲିନି କେଉଁଠି, ତ ମୁଁ ଏକୁଟିଆ ବସିକି ମୁଁ ଭିଡ଼ିଓ କରୁଛି। ଆଉ ଏଇଟା ହେଉଛି ମୋର I card, ଦେଖନ୍ତୁ।
ଏବେ ଆସିକି ହେଲାଣି ଟାଇମ୍ 12:30, ବଟ୍ ଏଯାଏଁ ବି ଆମର କିଛି ବି ଷ୍ଟାର୍ଟ ହେଇନାହିଁ। ଆଉ ଚିଫ୍ ଗେଷ୍ଟ ମାନେ ବି ଆସିନାହାନ୍ତି, ବହୁତ ଲେଟ୍ ହେଲାଣି। ଦେଖୁଥିବେ ଖରା କେତେ ଜୋରସେ ହେଲାଣି।
ସମ୍ମାନୀୟ ଅତିଥିମାନଙ୍କ ଠାରୁ ମଧ୍ୟ ମୁଁ କ୍ଷମା ପ୍ରାର୍ଥନା କରୁଛି, କିନ୍ତୁ ଏବେ ଆଉ ସମୟ ନଷ୍ଟ କରିବା ନାହିଁ। ଯାହା ବି ହଉ, ଆମେ ବର୍ତ୍ତମାନ ଆମର ସମ୍ମିଳନୀକୁ ଆଗେଇବା ଦିଗରେ କାର୍ଯ୍ୟକ୍ଷମ ହେଇପାରିଛେ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ମୋର ସମସ୍ତ ନର୍ସିଂ ଅଫିସର ଭାଇ ଏବଂ ଭଉଣୀମାନଙ୍କୁ, ପଡ଼ିଆର ଯିଏ ଯେଉଁଠି ଅଛନ୍ତି, ଆପଣମାନେ ଦୟାକରି ଜଲ୍ଦି ମିଟିଂ ପ୍ଲେସକୁ ଆସନ୍ତୁ। ଆମେ ଆମର କାର୍ଯ୍ୟକ୍ରମକୁ ବହୁତ ଜଲ୍ଦି ଆଗକୁ ନେବା। ପ୍ଲିଜ, ଖାଇବା କାଉଣ୍ଟରରେ ଯୋଉ ଭଉଣୀମାନେ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଜଲ୍ଦି ମିଟିଂ ପ୍ଲେସକୁ ଆସନ୍ତୁ। Thank you.
ସମ୍ବଲପୁରୀ ସବୁ ବଢ଼ିଆ ଦେଖାଯାଉଛନ୍ତି, ମାନେ କଲରଫୁଲ୍ ସବୁ ପିନ୍ଧିଛନ୍ତି ନାଇଁ, ସୁନ୍ଦର ଲାଗୁଛି। କେତେ ଗେଷ୍ଟ ଆସିକିରି।
Thank you, sir and ma'am, accepted our invitation despite having a busy schedule. Thank you, sir.
Ting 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 ting.
Now, I would like to request Mrs. Manaswini Naik ma'am, MSc Nursing, O&G Nursing Officer, MKCG, MCH Berhampur. Please welcome you, ma'am.
ଆମେ ଯେଉଁ କନଫରେନ୍ସ କରିବା, ଗୋଟେ କନଫରେନ୍ସ ସହ ୱାର୍କସପ୍ କରିବା, ଆମର ଓଡ଼ିଶାର ବିଭିନ୍ନ ବ୍ରାଞ୍ଚରୁ ଆମର ଏକ୍ସପର୍ଟ ମାନଙ୍କ ଠାରୁ କିଛି ଭ୍ୟୁଜ୍ ନେବା, ତାଙ୍କଠାରୁ କିଛି ଶିଖିବା, ଏଇ ଆଶା ନେଇ ଆମେ ଆଜିର ଯେଉଁ ଆୟୋଜନ କରିଥିଲେ, ସେ ଆୟୋଜନ ଆରମ୍ଭ ହେଇଯାଇଛି। ଏଇ ଯେଉଁ ରାଜ୍ୟସ୍ତରୀୟ ସମ୍ମିଳନୀ, ଏହାର ସଫଳ ରୂପାୟନ ମଧ୍ୟ ଘଟିଛି ଏବଂ ଅଲ୍ ଓଡ଼ିଶା ନର୍ସିଂ ଏମ୍ପ୍ଲୟିଜ୍ ଆସୋସିଏସନର ସଭାପତି ହିସାବରେ ଏହି ସମ୍ମିଳନୀର ଏବଂ ଏହି ୱାର୍କସପ୍ର ସେମାନଙ୍କ ଜ୍ଞାନ ବୃଦ୍ଧି ଦିଗରେ ନିଶ୍ଚିତ ଭାବରେ ଏହାକୁ ଉପଯୁକ୍ତ କରିବେ ଏବଂ ଏଠାକୁ ନିମନ୍ତ୍ରିତ ଆମର ଏକ୍ସପର୍ଟ ମାନଙ୍କର ବହୁମୂଲ୍ୟ ତଥ୍ୟାବଳୀ ଉପରେ ଆଧାରିତ ସେମାନଙ୍କର ସୂଚନା ଆମକୁ ଆହୁରି ବହୁତ କିଛି ଶିଖିବାର ସୁଯୋଗ ଦେବ ନିଶ୍ଚିତ ଭାବରେ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ମୁଁ ଆଉ ବେଶୀ ସମୟ ନଷ୍ଟ କରୁନି, କାରଣ ଆମେ ସମସ୍ତେ ବର୍ତ୍ତମାନ ଉତ୍କଣ୍ଠାର ସହିତ ଅପେକ୍ଷା କରିଛେ ଆମର ପରବର୍ତ୍ତୀ ଯେଉଁ କାର୍ଯ୍ୟକ୍ରମ ରହିଛି। ଆମର ଡକ୍ଟର୍ସ ଏବଂ ଆମର ନର୍ସିଂ ଅଫିସର ଭଉଣୀମାନଙ୍କ ଠାରୁ କିଛି ବୁଝିବାର, କିଛି ଶିଖିବାର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ଦିଗରେ ଆମେ ଅଗ୍ରସର ହେବା। ତେଣୁ ଆଉ ସମୟ ନଷ୍ଟ ନ କରି ମୁଁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣମାନଙ୍କର ଏହି ଯୋଗଦାନ ଫଳରେ ଆଜିର ଏହି ସମ୍ମିଳନୀ ସଫଳ ହେବାକୁ ଯାଉଛି ଏବଂ ନିମନ୍ତ୍ରିତ ମୋର ସମସ୍ତ ଅତିଥିମାନଙ୍କୁ ମଧ୍ୟ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ସହ ଧନ୍ୟବାଦ ଅର୍ପଣ କରୁଛି। ସାର୍, ଆପଣମାନଙ୍କର ଏଠାକୁ ଆସିବା ଏବଂ ଆମମାନଙ୍କୁ ଆପଣମାନଙ୍କର ସାର।
କିଛି କଥାରୁ କିଛି ଶିଖିବାକୁ ମିଳିବାର ଏଇ ଯେଉଁ ଅପୂର୍ବ ସୁଯୋଗ ଆପଣ ଆମକୁ ଦେଇଛନ୍ତି, ସେଥିପାଇଁ All Odisha Nursing Employees Association ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। Thank you.
ଗଭର୍ଣ୍ଣମେଣ୍ଟକୁ ପଠେଇଲୁ, ସେଟା ଗଲା, ଫାଇଲ୍ ଗଲା ମିନିଷ୍ଟରଙ୍କ ପାଖକୁ, ସିଏମ୍ ପାଖରୁ ଆପ୍ରୁଭାଲ ହେଇକରି ସେଠୁ ସବୁ ବହୁ ଦିନ ଧରିକିରି ସେମାନେ ପଡ଼ିକି ଥିଲେ, ସେମାନଙ୍କର ପ୍ରାପ୍ୟ ପାଉନଥିଲେ, ସେଟା ରେଗୁଲାରାଇଜେସନ୍ ହେଲା। ନମ୍ବର 3, ଆହୁରି କେତେ ଗୁଡ଼ାକ ଆପଣଙ୍କର ହେଲା ଯେଉଁଗୁଡ଼ାକ ଡିମାଣ୍ଡ ବେଳେ ଆପଣଙ୍କର ଯେଉଁ ଲାଷ୍ଟ ୱିକ୍ରେ ଥିଲା ଷ୍ଟ୍ରାଇକ୍ର ଆମର କ୍ୟାଡର ରିଷ୍ଟ୍ରକ୍ଚର। ମୁଁ ତ ପଳେଇ ଆସିଲି ତାପରେ ମୋର ସୁପରାନୁଏସନ୍, କିନ୍ତୁ ମୁଁ ଯାହା ଖବର ରଖିଛି ଏଠି।
ମୁଁ ଡାକ୍ତର ନଥାନ୍ତି ନା ଏ ଭିତରୁ କେହି ନର୍ସିଂ ନଥାନ୍ତେ। ୱିଥ୍ that introduction ମୁଁ କହିବି ମୋର ଟପିକ୍ ଯୋଉଟା ଆଜି ସବୁ ଜିନିଷର ପ୍ରଥମରେ କିଛି କିଛି ଭଗବାନ ଚାହୁଁଛନ୍ତି ବୋଧେ ଟିକେ ଲେଟ୍ ହଉ। ବେଳେବେଳେ ଜାଣିଛ, ମହାଭୋଗ ଯୋଉଟା ବି ଲୋକ ଅନେଇକି ବସିଥିବେ, ଗୋଟେ ବେଳେ ବାହାରିବ, 2ଟା ବେଳେ ବାହାରିବ, 5ଟା ବେଳେ ବାହାରିବ, ତଥାପି ସେଟା ମହାଭୋଗ ଆଣିକି ଲୋକ ଲଞ୍ଚଟା ଡିନର ବେଳେ ଖାଉଥିବେ। ଆଜି ବି ସେମିତିକା ଦିନ, ତେଣୁ କିଛି ଡରିବାର ନାହିଁ। ଟିକେ ଭୋକ ହେଲେ ହଉ। ଏସେନ୍ସିଆଲ ନ୍ୟୁବର୍ନ କେୟାର, ମୁଁ ଗୋଟେ କଥା କହିବି, ଯଦି ଆମେ ବାହା ହେଇଗଲେ, ଆମେ ତ ସେ ମାନେ ସମୟରୁ ଉର୍ଦ୍ଧ୍ୱରେ ଆସିଗଲାଣି, ଯଦି ବାହାଘର ପରେ ଆମର କୋଳକୁ ଗୋଟେ ସନ୍ତାନ ନ ଆସିଲା, ତାହେଲେ ସବୁବେଳେ ବ୍ଲେମ୍ ଯାଏ, ଏଇଟା ଏ ଦିଟାଙ୍କ ଛୁଆ ପିଲା ନାହିଁ ପରା। ମାନେ ତାଙ୍କୁ ଦୁଃଖ ନଥିବ, ସେ ଦେଖଣାହାରୀକୁ ଭାରି ଦୁଃଖ ଲାଗୁଥିବ ଯେ ୟାଙ୍କର ଛୁଆ ପିଲା ନାହିଁ। ତା ମାନେ କ'ଣ ନା ଆମର ସବୁବେଳେ ଗୋଟେ ନେସେସିଟି ଥାଏ କ'ଣ ନା ବାହାଘର ପରେ ଦିଟା ପରିବାର ମିଳନ ହେଲା ଯେତେବେଳେ ଗୋଟେ ନ୍ୟୁବର୍ନଟେ ଆସିବ, ସେ ନ୍ୟୁବର୍ନଟା ହେଉଛି ଲାଇଫର ଲାଇଫ କୋର୍ସ ଆପ୍ରୋଚର ନ୍ୟୁବର୍ନ। ତାପରେ ଧୀରେ ଧୀରେ ତାପରେ ହେଲା ଆମେ କହିବା ଟଡଲର, ତାପରେ ପ୍ରି ସ୍କୁଲ, ସ୍କୁଲ ଗୋଇଂ ଏଜ୍, ଆଡୋଲୋସେଣ୍ଟ, ତାପରେ ବାହାଘର ହବ, ତାପରେ ସେ ଛୁଆ ଜନ୍ମ କରିବ, ସେ ଛୁଆଟାକୁ ନ୍ୟୁବର୍ନ କରିଦେବା, ଛାଡ଼ିଦେବା। ଇଏ ଲୋକ ଧୀରେ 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 ବୁଢ଼ା ହବ, ଏମିତି ଏଇ ବୟସରେ ଆସିକି ପାଠ ପଢ଼େଇବ, ନହେଲେ ପାଠ ଶିଖିବ। ତାପରେ ଧୀରେ ଧୀରେ 60, 70, 80 ବେଳକୁ ଗୋଟେ ଗୋଟେ ଏଠି ପେନ୍ ହବ, ଗୋଟେ ଷ୍ଟେଣ୍ଟ ଲାଗିବ କି ନ ଲାଗିବ, ନ ଲାଗିପାରେ। ତାପରେ ବୁଢ଼ା ହବ, ଚାଲିବ, ପୁଣି ଉପରକୁ ଚାଲ। ତେଣୁ କୋଉଠିକି ଆମେ ଯାଉଛେ ନୋବଡି ନୋଜ୍। ମଣିଷ ମୃତ୍ୟୁ ପରେ କୋଉଠି ଯାଏ ଜାଣିନେ, କିନ୍ତୁ ଜୀବନ ଚର୍ଚ୍ଚା ଭିତରେ ଏଇ ନ୍ୟୁବର୍ନଟାକୁ ଯଦି ଆମେ କୋଳେଇ ନ ନେବା ଆଉ ଯୋଉ ପ୍ରଫେସନ ପାଇଁ ଆମେ ଅଛେ ତାକୁ ନ କରିବା, ତାହେଲେ ସେ ନ୍ୟୁବର୍ନ ଏ ଲାଇଫ କୋର୍ସ ଆପ୍ରୋଚ ଦିଅ, ଫର୍ଟୁଇନ୍ ଫିନରଗାନ ବନ୍ଦ କରିଦିଅ, ତାକୁ ଡାଇଜିପାମ୍ ଦେଇକି ଶୁଏଇ ଦିଅ। ବହୁତ ବହୁତ ବଡ଼ ବଡ଼ ହଉଛି ସେ ଲୋକଟା, ତାକୁ ଡାଇଜିପାମ୍ ଦେଲେ 2-3 ଘଣ୍ଟା ଶୋଇଲେ ସେ ଶୋଇବ। ଏ ରାତିରେ ବହୁତ ଉଠଉଛି, ତାକୁ ଯାହା କରୁଛ କର, but you have to need a nurse. ଏଠି ଆମେ କହିବା there is a bondage between nursing and doctor. ତା ମାନେ if I am here today because you called, and if I do some conference, then definitely nursing ମାନେ ଯଦି କାମ ନ କଲେ ମୋ ୱାର୍ଡରେ, ତାହେଲେ ମୁଁ କନଫରେନ୍ସ କରିପାରିବିନି। That is the beauty of the bondage between two. Next. So ଏଠି ଏଇଟା ମୁଁ ଆଜି କାଲି 2 ଦିନ ହେଲା ମୁଁ ଥିଲି ଦିଲ୍ଲୀରେ। ଆକ୍ଚୁଆଲି କାଲି ରାତିରେ ପହଞ୍ଚିଲି। ତ ଦିଲ୍ଲୀରେ ମୁଁ ଆଜି କାଲି ଆଜି ଆସିବାର ଥିଲା, କିନ୍ତୁ ଯୋଉ 2 ଜଣ ମୋତେ ଡାକିଛନ୍ତି ମୁଁ କହିଲି, କାହିଁକିନା ତାଙ୍କ ସହିତ ମୁଁ ଜଡ଼ିତ, ଯଦି ମୁଁ କିଛି ଏପଟ ସେପଟ ହେଲି ମୋ ଟ୍ରାନ୍ସଫର କୁଆଡ଼େ ହେଇଯିବ। ସେଥିପାଇଁ ଏଠି ଦେଖାଥିଲା ଯେ State Conference of Nursing Officer ଲେଖା ହେଇଛି ଭୁବନେଶ୍ୱର ଚାଲ। ଆଜି ସେଇ ଭୁବନେଶ୍ୱରରେ you are available here. ଆଉ ତାର ନାଁ ହେଲା ଉତ୍କଳ ମଣ୍ଡପ। ଆଉ ସେଇ ଉତ୍କଳ ମଣ୍ଡପରେ ଆମର ସବୁ ଓଡ଼ିଆର ସମସ୍ତେ ଅଛନ୍ତି। ନେକ୍ସଟ। ତ ଏଠି ଯଦି ଦେଖିବା ଯେ ନ୍ୟୁବର୍ନ, ଦେଖ, ଫିଟସ୍, ବେବି, ଚାଇଲ୍ଡ, ଏ ହେଲା ହ୍ୟୁମାନ ଲାଇଫ ସାଇକେଲ ଆପ୍ରୋଚ। ସେଥିରେ ନ୍ୟୁବର୍ନକୁ ବଞ୍ଚେଇବା ଆମମାନଙ୍କର କାମ। ତା ଭିତରେ ଜଣେ କହିବ ମୁଁ ତ ଓଟିରେ ଅଛି, ମୁଁ ତ ସର୍ଜରୀ ଓଟିରେ ବଡ଼ ଦିଦି ଅଛି, ମୋର ନ୍ୟୁବର୍ନ ସହିତ କାମ କଣ?
ପଢ଼ାପଢ଼ି ସରିଲା, ଆପଣମାନଙ୍କୁ ଭିଡ଼ିଓ ଦେଖେଇଲି। ମୁଁ ଏଇଥିପାଇଁକା କଟ୍ କଲିନି, କାହିଁକିନା ଯେଉଁ ଯେଉଁ ଜିନିଷ ବି ସାର୍ ପଢ଼େଇଲେ ସେଇଟା ମୋ ପାଇଁ ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ ସମସ୍ତଙ୍କ ପାଇଁ ଶିକ୍ଷଣୀୟ ଜିନିଷ, କିଛି ଖରାପ ନଥିଲା। ସେଥିପାଇଁ ଭିଡ଼ିଓ ଫୁଲ୍ ମୁଁ ଅପଲୋଡ଼ କରିଲି। କୌଣସି ମାନେ କିଛି ବି ମୁଁ ମଝିରେ ସ୍କିପ୍ କି ଡିଲିଟ୍ କିଛି ବି କରିନି। ସେଥିପାଇଁ ମୁଁ ଫୁଲ୍ ଭିଡ଼ିଓ ଅପଲୋଡ଼ କରୁଛି। ଆପଣ ଦେଖିବେ, ଜମା ବି ସ୍କିପ୍ କରି, ବହୁତ ଶିକ୍ଷଣୀୟ ଜିନିଷ ଅଛି ସମସ୍ତଙ୍କ ପାଇଁ। ଆଜ୍ ଏ ହ୍ୟୁମାନ୍ ବିଙ୍ଗ ଯାହା ବି ସାର୍ ପଢ଼ିଲେ ସେଇଟା ସମସ୍ତଙ୍କ ପାଇଁ କି ଶିକ୍ଷଣୀୟ, ନାହିଁ କି ଆମେ ନର୍ସିଂ ପ୍ରଫେସନ୍ ଅଛୁ ବୋଲି ଆମ ପାଇଁ ନିହାତି ଦରକାର। ସମସ୍ତେ ଜାଣିବା କଥା, ଏଇଟା ଗୋଟେ ବେସିକ୍ ଜିନିଷ। ତ ଏବେ ହେଉଛି ଲଞ୍ଚ ଟାଇମ୍, ଆମେ ସବୁ ପଳେଇ ଆସୁଛୁ ଲଞ୍ଚ କରିବା ପାଇଁକା। ଲଞ୍ଚ ସରିଲା ପରେ ପୁଣି ଆମର ଷ୍ଟାର୍ଟ ହେଇଯିବ ବାକି ସବୁ ଯାହା କ୍ଲାସ୍। ତାପରେ ହେଉଛି କଲଚରାଲ ପ୍ରୋଗ୍ରାମ୍। ଆଉ ତ ଫାଇନାଲି ଏବେ ସବୁ କ୍ଲାସ୍ ଫ୍ଲାସ୍ ସରିଲା। ଏବେ ସବୁ ଯେଉଁମାନେ ଗେଷ୍ଟ ଅଛନ୍ତି ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ତ ତାପରେ ପୁଣି ଆଉଥରେ ସନ୍ଧ୍ୟା ଦୀପ ପ୍ରଜ୍ୱଳିତ କରାଯିବ। କରାଯାଇ ସାରିଲା ପରେ ଆମର ଆରମ୍ଭ ହେଇଯିବ କଲଚରାଲ ପ୍ରୋଗ୍ରାମ୍। ତ ରେଡ଼ି ରୁହନ୍ତୁ, ବହୁତ ସାରା ଧମାକା ହେବ ଦେଖିବା ପାଇଁକା। ତ ଚାଲନ୍ତୁ, ଷ୍ଟେ ଟ୍ୟୁନ୍ ଆଉ ବହୁତ ସାରା ଏନ୍ଜୟ କରିଥାନ୍ତୁ।
पांडवों, बताओ, अब क्या लगाओगे दांव पर?
अब हमारे पास कुछ बचा ही नहीं है। हम ये खेल यहीं समाप्त करते हैं।
असंभव! एक अनमोल हीरा अभी भी तुम्हारे पास है, पांचाली द्रौपदी। जीतम जीतम जीतम। जाओ दुशासन, द्रौपदी को घसीटते हुए सभा में ले आओ।
कैसी ये सभा है जहां मेरा स्वाभिमान लज्जित हुआ, जहां सब मौन थे, वहां सिर्फ मेरे कृष्णा ने मेरी रक्षा की।
द्रौपदी।
स्वामी, जब तक मैं दुशासन के रक्त से अपने केश नहीं धोऊंगी, तब तक मैं इन्हें बांधूंगी नहीं।
मैं भी तुम्हें वचन देता हूं।
निर्भवति भारत। अभ्युत्थानम् अधर्मस्य तदात्मानं सृजाम्यहम्। परिष्कृतां धर्म संस्थापनार्थाय।
Hi. Sound ହଉନି। Good evening, everyone.
ଜୟ ଜଗନ୍ନାଥ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ହଉନି, ସାଉଣ୍ଡ ହଉନି, ଜଗାକୁ ଡାକିବାନି। ଏତେ ସୁନ୍ଦର ପ୍ରୋଗ୍ରାମରୁ ଷ୍ଟାର୍ଟ ଆମେ କରୁଛେ। ଲେଫ୍ଟରୁ ମୁଁ ଶୁଣିବା ପାଇଁ ଯାଉଛି। ଗାଇସ୍, ଜୟ ଜଗନ୍ନାଥ। Middle, last.